ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଛିନଛେଦର ବ୍ଲଗ୍ରେ। 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାରେ ଆଜି ହେଉଥିଲା ଆମର 34 ଦିନ। 33 ଦିନରେ ମୁଁ କଭର କରିଦେଲି 40ରୁ 50 କିଲୋମିଟର। ଆଉ 33 ଦିନରେ 40ରୁ 50 କିଲୋମିଟର କଭର କରିକି ମୁଁ ଆସିକି ପହଞ୍ଚିଲି ସମେର। ଭାଇ, ଗାଁର ନାଁଟା ହେଉଛି ସମୀର। ଆଉ ଏଇଟା ପେଟ୍ରୋଲ ପମ୍ପଟା, ଯେଉଁଟାକି ଆମର ଇଣ୍ଡିଆନ୍ ଅଏଲ୍, ସରି, ଭାରତ ମାତା, ସରି, ଭାରତ ପେଟ୍ରୋଲ ପମ୍ପ। ଆଉ ଭାରତ ପେଟ୍ରୋଲ ପମ୍ପରେ ମୁଁ କାଲି ରାତିରେ ସେଇ ଟାଙ୍କି ଉପରେ ନାଇଟ୍ ଷ୍ଟେ କରିଥିଲି। ମୋ ରକେଟ୍ ଜିନ୍ ଯାହା ଅଛି ସେମିତି ପୁରା ପ୍ୟାକିଂ ଅଛି। ଆଉ ଭାଇ, ମୁଁ ଯେଉଁ ପେଟ୍ରୋଲ ପମ୍ପକୁ ଯାଉଛି, ଭାଇମାନେ କେଉଁଠି ନା କେଉଁଠି ଶୋଇବାକୁ ଜାଗା ଦେଉଛନ୍ତି। ଆଉ ଏମିତିରେ କ୍ୟାମ୍ପିଂ ଟେଣ୍ଟ ଲଗେଇଲେ ଗରମ ହେଉଛି, ଭିତରେ ବି ଶୋଇ ହେଉନି। ତ ସେଥିପାଇଁ ଭାଇମାନେ ଯେହେତୁ ତାଙ୍କର ଗୋଟେ ମ୍ୟାଟ୍ ଆଉ ଗୋଟେ ଇଏ ଦେଇଥିଲେ ଘୋଡ଼ି ହେବା ପାଇଁ ଚାଦରଟେ, ସେଇଥି ବୋଲି ମୁଁ କ'ଣ କଲି, ସେଇ ଯେଉଁ ଟ୍ରକ୍ଟା ଦେଖୁଛନ୍ତି ନା, ସେଇ ଟ୍ରକ୍ ଉପରକୁ ଗଲି, ଆରାମସେ ଶୋଇଲି, ଶାନ୍ତି ନିଦ ଗୋଟେ। ଆଉ ଏଇଠି ମୋ ରକେଟଟା ଏବେ ବି ଅଛି, କିଛି ତ ପ୍ୟାକିଂ ହେଇନି। ଆଉ ମୁଁ ଏଇଠି ଚାହିଁଥିଲେ ଆଉ ଟିକେ ରେଷ୍ଟ ନେଇପାରିଥାନ୍ତି, କାରଣ ଏଇଠୁ ଆମର ମହାକାଳେଶ୍ୱରମର ଦୂରତା ହେଉଛି ମାତ୍ର 24 କିଲୋମିଟର। ମୁଁ ଆପଣମାନଙ୍କୁ କହି ରଖିଛି, ମୋର ଏଭରେଜ୍ ହେଉଛି ମୁଁ ଗୋଟେ ଘଣ୍ଟାରେ କମ୍ ସେ କମ୍ 9ରୁ 10 କିଲୋମିଟର ଚଲେଇଦେବି। ଯଦି ଏତିକି ରିସ୍କ ନେଇକି ଚଲେଇବି, ଜୋରରେ ସ୍ପିଡ଼ରେ ଚଲେଇବି, ତ ମୁଁ ଗୋଟେ ଘଣ୍ଟାରେ 12ରୁ 13 କିଲୋମିଟର ଚଲେଇଦେବି। ମୁଁ ଚାହିଁଲେ ଏଇଠି ଆହୁରି ରେଷ୍ଟ ନେଇକି ପୁରା ବିନ୍ଦାସରେ ବାହାରି ପାରିବି, ଯାଇ ବି ପାରିବି ଆଗକୁ, କିନ୍ତୁ ସେମିତି କିଛି ମୁଁ କରିବି ନାହିଁ ଏଠି, କାରଣ ଏପର୍ଯ୍ୟନ୍ତ ମୋର ଭିଡ଼ିଓ ଅପଲୋଡ଼ ହେଇନି। ଯେହେତୁ ମୋର ଭିଡ଼ିଓ ଅପଲୋଡ଼ ହେଇନି, ଏମିତିରେ ବି ଆଜି ମୋ ରିଚାର୍ଜଟା ସରିଗଲା କାଲି ରାତିରେ। ତ ମୁଁ କଲ୍ ଲଗେଇଲା ବେଳକୁ କଲ୍ ଲାଗୁନି। ବୋଉକୁ ସେଇଠି ଗଲି, ଭାଇଙ୍କ ମୋବାଇଲରୁ କଲ୍ କରିକି କହିଲି, ବୋଉ ରିଚାର୍ଜ କରିଦିଏ। ଆଉ ଯେହେତୁ ରିଚାର୍ଜ ନାହିଁ, ଆଗକୁ ଯିବା, କେଉଁ ଭାଇଙ୍କଠୁ ଟିକେ ହଟସ୍ପଟ୍ ଆଣି ହାରି 5G, ଆଉ ଭିଡ଼ିଓଟା ଅପଲୋଡ଼ କରିଦେବା। ନହେଲେ ନାହିଁ ଟିକେ ଲେଟ୍ରେ ଆପଣମାନଙ୍କୁ ଭିଡ଼ିଓଟା ଦେଖିବାକୁ ମିଳିଥିବ କାଲିର। ଆଉ କାଲି କହିଥିଲି, ଆଜି ବି କହି ରଖିବାକୁ ଚାହିଁବି, ରିଙ୍କୁଲୁ ବିଷୟରେ ଭାଇ ମୋ କମେଣ୍ଟ ବକ୍ସରେ କେତେବେଳେ ବି ଖରାପ କୁହନ୍ତୁନି। ସେ କାହା ପାଇଁ କ'ଣ ସେଇଟା ମୁଁ କହିପାରିବିନି, କିନ୍ତୁ ମୋ ପାଇଁ କ'ଣ ସେଇଟା ମୁଁ ଏକା ଜାଣିଛି। ତ ଚାଲନ୍ତୁ, ଆଉ ବେଶୀ ଗପିବାନି, ବଡ଼ ଭାଇମାନଙ୍କଠୁ ଟିକେ ବିଦାୟ ନେବା, ଆଗକୁ ଯିବା। କିନ୍ତୁ ବିଦାୟ ନେବା ପୂର୍ବରୁ ବଡ଼ ଭାଇ ସକାଳୁ ସକାଳୁ ମୋ ପାଇଁ ପୋହା ଆଣିଥିଲେ, ସେଇଟାକୁ ଆଗ ଖାଇଦେବା, ଖାଇସାରିକି ବିଦାୟ ନେବା, ତାପରେ ଯିବା ଆଗକୁ। ଆଉ ଭାଇମାନେ ମୋ ପାଇଁ ପୋହା ଆଣିଥିଲେ। ଏଇଠି ମୁଁ ମୋ ପାୱାର ବ୍ୟାଙ୍କଟା ଚାର୍ଜ ବସେଇଛି, 97% ହେଇଛି। ମନ ପକେଇକି ନେବାକୁ ପଡ଼ିବ, ନହେଲେ ରହିଯିବ। ଏପଟେ ପୋହାଟା ଅଛି, ଚାଲନ୍ତୁ ଖାଇଦେବା। ସକାଳୁ ସକାଳୁ ଆସିଲା ହାରି ଆମର ଗରମ ଗରମ ପୋହା। जय श्री महाकाल गुरु जी, बहुत बहुत शुक्रिया, आपने रहने के लिए दिए थे रात में। आपकी नाम एक बार बोल दो।
भरत विश्वकर्मा।
बहुत बहुत शुक्रिया। चलता हूँ गुरु जी, सुबह नाश्ता भी दिया था आपने। जय श्री महाकाल गुरु जी।
सिंह दरबार।
क्या?
अजय सिंह दरबार।
ଅଜୟ ସିଂ ଦରବାର। ଆଉ ଭାଇ ବି ରାତି ସାରା ବହୁତ ସାରା ହେଲ୍ପ କରିଛନ୍ତି, ବହୁତ ବହୁତ ଶୁକ୍ରିୟା ଭାଇ। ସେଇଠି ମଶା କାଟିଲେ ବୋଲି ଭାଇ କହିଲେ ଉପରକୁ ଯା, ଟେନସନ୍ ନା। ठीक है, चलता हूँ।
ठीक है।
भाई, कभी उड़ीसा आओ, घुमाएंगे हम भी तुमको।
करो आप आराम से और अच्छे आशीर्वाद देंगे आपको बाबा महाकाल।
बस आप लोग का तो प्यार रह गया तो महादेव खुद को खुद आना पड़ेगा, क्योंकि अकेला होगा तो नहीं सुनेंगे, बहुत लोग का साथ मिलेगा तो मेरा महादेव को भी सुनना पड़ेगा। ठीक है, चलता हूँ।
ठीक है।
जय श्री महाकाल। ଏବେର ଟାଇମ୍ ହେଉଛି 11ଟା 15। ମୁଁ ପେଟ୍ରୋଲ ପମ୍ପରୁ ବାହାରି ସାରିବା ପରେ ବହୁତ ଦୋକାନକୁ ଗଲି, ଭାଇମାନଙ୍କୁ କହିଲି କି ଭାଇ, ଟିକେ ହଟସ୍ପଟ୍ ମିଳିବ କି, ୱାଇଫାଇ ଟିକେ ମିଳିବ କି, କାରଣ ମୋର ରିଚାର୍ଜଟା ଯେହେତୁ କାଲିଠୁ ଖତମ ହୋଇଯାଇଥିଲା। ସେଇଠି ବୋଲି କ'ଣ ହେଲା ନା, ବହୁତ ଭାଇମାନଙ୍କ ପାଖକୁ ଗଲି, ପଚାରିଲି କି ମିଳିବ କି ୱାଇଫାଇ ନହେଲେ ହଟସ୍ପଟ୍। ଏଇଠି ଆମର ଜଣେ ଭାଇ ବସିଥିଲେ। गुरुजी, वो भाई किधर गए जो इधर बैठे थे? वो भाई किधर गए जो उधर बैठे थे? ଆଉ ସେ କହୁଛନ୍ତି କି ସେଇଆଡ଼େ ଗଲେ। ମୁଁ ଆଉ ଗୋଟେ ପେଟ୍ରୋଲ ପମ୍ପକୁ ଆସିଲି। क्या पीछे है क्या? ଆଉ ଭାଇ ବୋଲି ପଛପଟେ ଅଛନ୍ତି। ଏଇଠି ଆମର ଭାଇ। भाई, जय श्री महाकाल। बहुत बहुत शुक्रिया, आपकी वजह से मेरी वीडियो अपलोड हो गई। मैंने रिचार्ज भी कर लिया आपसे हॉटस्पॉट लेके। नहीं, मेरे पास था, मैंने बहुत लोग को बोला था, मतलब कि पूरे दिन भर, क्योंकि मैंने हमेशा 8 से 9 बजे के अंदर मेरा वीडियो अपलोड कर देता हूँ।
आज नहीं हुआ तो आपने मेरे को बहुत ज़्यादा मदद की है, बहुत बहुत शुक्रिया, दिल से लव you. आओ एक बार कभी भी घूमने के लिए उड़ीसा।
हाँ, ठीक है यार भाई, आओ।
ठीक है, चलता हूँ। ଆଉ ମୁଁ ଏଠି ଆସିଲି, ଭାଇ ମୋତେ ହଟସ୍ପଟ୍ ଦେଲେ, ଭାଇଙ୍କଠୁ ମୁଁ ଭିଡ଼ିଓ ଅପଲୋଡ଼ କଲି। ଆଜିର ଭିଡ଼ିଓ ଆପଣମାନେ ଲେଟ୍ରେ ଦେଖୁଛନ୍ତି ତ ସରି, କ୍ଷମା କରିଦେବେ, କାରଣ ମୋର ରିଚାର୍ଜ ନଥିଲା ଯେହେତୁ, ସେଇଥିପାଇଁ ଭିଡ଼ିଓଟା ଲେଟ୍ ହିଁ ହେଇଗଲା। ଆଉ କ'ଣ କରିପାରିବି? ଏବେ ମୋ ରିଚାର୍ଜ ବି ହେଇଯାଇଛି, ଭାଇଙ୍କଠୁ ହଟସ୍ପଟ୍ ଆଣିକି ମୁଁ ରିଚାର୍ଜ ବି କରିଦେଇଛି। ଆଉ ଭାଇ, चलता हूँ, ଜୟ ଶ୍ରୀ ମହାକାଲ। ଆଉ ସେଇଠି ମୋର ରକେଟଟା ଅଛି, ଏଇଟା ଗୋଟେ HP petrol ପମ୍ପଟା, ସେଇପଟେ ସାଇଡ଼୍ରେ ମୋ ରକେଟଟା ଅଛି। ଚାଲନ୍ତୁ ରକେଟ୍ ନେବା ଆଉ ଆଗକୁ ଯିବା। ଆଉ ସେଇଠୁ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ମୁଁ ବହୁତ ବାଟ ଆଗକୁ ସାଇକେଲ ଚଲେଇଲି। ବାସ୍ ଆପଣମାନଙ୍କୁ ଗୋଟେ ଛୋଟିଆ ମେସେଜଟେ ଦେବାକୁ ଚାହିଁବି। ଏବେ 2 ତାରିଖରେ ଆମର କେଦାରନାଥ କବାଟ ଖୋଲୁଛି, ଯେଉଁ ଆସୁଛି 2, ଆସନ୍ତା 2 ତାରିଖରେ ଆମର କବାଟ, କେଦାରନାଥ କବାଟ ଖୋଲା ହେଉଛି। ଆଉ ବହୁତ ପିଲାମାନେ ଏମିତିରେ ଘରୁ ପଳେଇ ଆସିବେଣି ବାହାରିକି, ଆଉ ବହୁତ ପିଲାମାନେ ପ୍ଲାନ୍ କରୁଥିବେ କି ନାଇଁ କେଦାରନାଥ ଯିବା। ସମସ୍ତଙ୍କର ପ୍ରାୟ ଡ୍ରିମ୍ କେଦାରନାଥ, ପ୍ରାୟ ପିଲାଙ୍କର ଡ୍ରିମ୍ ଥାଏ ଭାଇ କେଦାରନାଥ ଯିବା, ଦର୍ଶନ କରିବା। ତ ଭାଇ ଯେଉଁମାନେ ବି ସାଇକେଲରେ ଯିବେ ସେଇମାନଙ୍କ ପାଇଁ ଏ ମେସେଜଟା ମୁଁ ଦେବାକୁ ଚାହିଁବି। ଯଦି ଆପଣମାନେ କେଦାରନାଥ ସାଇକେଲ ଯାତ୍ରା କରୁଛନ୍ତି, ଯଦି ସାଇକେଲରେ ଯାଉଛନ୍ତି, ତ ଭାଇ ସମସ୍ତଙ୍କୁ କହିବି ରିକ୍ୱେଷ୍ଟ କରିକି ହାଇୱେ ଉପରେ ବେଶୀ କରି ଯାଆନ୍ତୁ ନାହିଁ। ଟିକେ ଲେଟ୍ ହଉ ପଛେ ଗାଁ ଗହଳି ରୋଡ଼ରେ ଯାଆନ୍ତୁ ହେରି, କାରଣ କାଲି ଯେମିତି ହଇରାଣ ହେଇଥିଲି ଆଜି ବି ଠିକ୍ ସେମିତି ହେଲି। ସେଇଆଡ଼ୁ ହାଇୱେ ଗୁଡ଼ା କାମ ହେଉଛି, ଗୋଟେ ରୋଡ଼ରେ ଦୁଇ ଦୁଇ ଜଣ ଆସୁଛନ୍ତି, ମାନେ ଏପଟୁ ଆସିବେ ସେଇପଟୁ ଆସିବେ, ସେଇପଟୁ ସେମିତି ଆସିଲିଣି। ବହୁତ ଟାଇମ୍ ହେଲା ସାଇକେଲ ଚଲେଇଲିଣି, ମାନେ ବହୁତ ଟାଇମ୍ ହେଲା, 7ରୁ 8 କିଲୋମିଟର ଖଣ୍ଡେ ସାଇକେଲ ଚଲେଇଥିବି। ଆଉ ଖରା ଯେଉଁ ରେଟ୍ରେ ହେଉଛି ମୁଣ୍ଡ ଖରାପ ଖରା ଚାଲିଛି। ଆଉ ପାଖାପାଖିରେ ଦୋକାନପତ୍ର କିଛି ମିଳୁନି। ଯଦି ଆପଣମାନେ ହାଇୱେ ଉପରେ ଯାଉଥିବେ ତ ଆପଣମାନଙ୍କୁ ଦୋକାନପତ୍ର କିଛି ଦେଖିବାକୁ ମିଳିବନି। ବହୁତ କଷ୍ଟରେ ଏଇଟା ଗୋଟେ ମୋତେ ଦେଖିବାକୁ ମିଳିଥିଲା। ମୁଁ ଆସିଥିଲି, ଆମ ଗୁରୁଜୀ କହିଲେ ଚା ପି, ତାପରେ କହିଲେ କି ନାଇଁ ଥଣ୍ଡା ପି। ଜୟ ଶ୍ରୀ ମହାକାଲ ଗୁରୁଜୀ।
जय श्री महाकाल।
आपका नाम?
ओम प्रकाश शर्मा।
क्या?
ओम प्रकाश शर्मा।
गुरुजी आपकी? ये साइड से ब्लैक आ रहा है, ये साइड से आएगी। हाँ, विकास चौधरी, बहुत बहुत शुक्रिया।
विकास चौधरी।
जय श्री महाकाल। गुरुजी आपकी?
मयूर ठाकुर।
क्या?
मयूर ठाकुर।
मयूर ठाकुर, जय श्री महाकाल। गुरुजी आपकी?
राज।
बहुत बहुत शुक्रिया। ଆଉ ମୁଁ ଏଠିକି ଆସିଲି ଟିକେ ରେଷ୍ଟ କରିବା ଏଇଠି। ଏଠି ରେଷ୍ଟ କରିସାରିବା ପରେ ଆଗକୁ ଯିବା। ଏଇଠୁ କେଦାରନାଥ महाकालेश्वरमର ଦୂରତା गुरुजी, यहाँ से महाकालेश्वरम की कितना दूरता पड़ेगी?
महाकालेश्वर मंदिर यहाँ से 4 किलोमीटर है।
बस?
10 है।
10?
10 किलोमीटर।
10?
10 किलोमीटर।
बहुत बहुत शुक्रिया। ଆଉ ଗୁରୁଜୀ ଆମର ଗୋଟେ ଥଣ୍ଡା ଦେଇଛିନି, पानी थोड़ी सी देने दो, पहले पानी थोड़ी सी दे दो। मैं चाय पीता पीता नहीं, आदत नहीं है, इसी वजह से बोल दिया। ଆଉ ଗୁରୁଜୀ ଆମର ବି ମୋତେ କହିଲେ ଚା ପି, ମୁଁ ମନା କଲି, କାରଣ ଚାର ମୋର ଅଭ୍ୟାସ ନାହିଁ ନା, ସେଥି ବୋଲି। नहीं नहीं, ये नॉर्मल पानी नहीं है कि आपके पास? नॉर्मल पानी खरीदने वाला नहीं, नॉर्मल दियो। क्या बोल रहे हो? बोलो बोलो गुरुजी। मेरा आज का हो गया मेरा 35 दिन। हाँ, दो ज्योतिर्लिंग, दो। हाँ, ये तीसरा चल रहा है और कंप्लीट होने वाला है तीसरा, क्योंकि महाकालेश्वरम पास में है ना। तो चलो मिलेंगे दोबारा। ଜୟ ଶ୍ରୀ ମହାକାଲ। ମୁଁ ଏଇନା ଟିକେ ସିନେମାଟିକ୍ ନେଉଥିଲି ତ ଯେଉଁ ଭାଇ ଆମର ଗଲେ, ସେ ଭାଇମାନେ କହିଲେ କି ନାଇଁ ଭାଇ, ତୁ ଆମର ବି ଗୋଟେ ଫଟୋଟେ ଉଠା। ତାଙ୍କୁ ଲାଗିଲା କି ଫଟୋ ଉଠାଉଛି ବୋଲି, ସେଇଠି ବୋଲି ଭାଇମାନେ ପଚାରିଲେ କୁଆଡ଼େ ଆସିଛୁ, କେମିତି କ'ଣ, କେତେଟା ଜ୍ୟୋତିର୍ଲିଙ୍ଗ ଗଲୁଣୁ, ସେଇଟା କଥା ହେଲୁ। ଆଉ ଏବେ ମହାକାଳେଶ୍ୱରମର ପାଖାପାଖି ହେଇଗଲେଣି। ଆଉ ନଗରୀରେ ଆଉ ଏଇଠୁ ବାସ୍ ଗୋଟେ 5 କିଲୋମିଟର କି 6 କିଲୋମିଟର। ଚାଲନ୍ତୁ ଯିବା, କେଉଁଠି ରହିବା ସେଇଟା ଗୋଟେ ଦେଖିବା, ନହେଲେ ଟେନସନ୍ ମୁଣ୍ଡ। ଜୟ ଶ୍ରୀ ମହାକାଲ ବୋଲେ ମୁଁ ଆସିଲି। ଏଇଟା ଭାଇ ଉଜ୍ଜୈନର ନଗର ଭିତରୁ ଏଣ୍ଟ୍ରି କଲି। ମହାକାଳଙ୍କ ରୋଡ଼ ହେଉଛି ଆଉ ଏଇଠୁ 4 କିଲୋମିଟର। ଏଇଟା ମେନ୍ ଗେଟ୍ଟା ଦେଖନ୍ତୁ। ଉଜ୍ଜୈନ ଭିତରେ ଏଣ୍ଟ୍ରି ମାରିଲା ବେଳକୁ ଆପଣଙ୍କୁ ଏମିତି ଗୋଟେ ମେନ୍ ଗେଟ୍ କ୍ରସ୍ କରିବାକୁ ପଡ଼ିବ। ତାପରେ ମାନେ ଯିବେ ଆଗକୁ 4 କିଲୋମିଟର ଗଲେ ଦେଖିବାକୁ ମିଳିବ ମହାକାଳେଶ୍ୱରମ। ଜୟ ଶ୍ରୀ ମହାକାଳ। ଆଉ ଆଉ ଏବେର ଟାଇମ୍ ହେଉଛି 4ଟା। 4ଟାରେ ମୁଁ ପଳେଇ ଆସିଲି ଆଉ ଗୋଟେ ଚା ଦୋକାନଟାକୁ, କାରଣ ମୁଁ ଯେଉଁ ଚା ଦୋକାନରେ ବସିଥିଲି ସେଇଠି ଜଣେ ଭାଇ ମିଳିଥିଲେ। ଆଉ ଭାଇ କହିଲେ କି ତୁ ଟେନସନ୍ ନେ ନା, ତୁ ଆଗକୁ ଯା, ମୁଁ ତୋ ପାଇଁ ରୁମ୍ ବୁକ୍ କରିଦେଉଛି, ତୁ ଆରାମସେ ମହାକାଳେଶ୍ୱରମ ପାଖରେ ରହିବୁ। ଆଉ ଏଇଠୁ ମହାକାଳେଶ୍ୱରମ ଦୂରତା ହେଉଛି ମାତ୍ର ଭାଇ 1.5 କିଲୋମିଟର। ଏଇ ଗାଁ ନାଁଟା ମୁଁ ଜାଣିନି। ଭାଇ, ଗାଁ କା ନାମ କ୍ୟା ହେ ଭାଇ?
अश्विनी।
ଅଶ୍ମିନୀ। ଆଉ ଏଇ ଅଶ୍ମିନୀଠୁ ମହାକାଳେଶ୍ୱରଙ୍କ ଦୂରତା ହେଉଛି 1 କିଲୋମିଟର, 1.5 କିଲୋମିଟର। ବାସ୍, ଏଇଠୁ ଆଉ 1.5 କିଲୋମିଟର ଗଲେ ମୁଁ ମହାକାଳେଶ୍ୱରମ ପହଞ୍ଚିବି। ସେଇଥିପାଇଁ କ'ଣ କଲି ନା ଭାଇ, 4ଟା ଯେହେତୁ ଟାଇମ୍ ହେଇଛି, ମୁଁ ଆସିଲି ଏଇଠି ଟିକେ ଆଉ ଟିକେ ରେଷ୍ଟ କରିବି। ଭାଇଙ୍କି କହିଥିଲି, ଭାଇ ଏବେ ଆଉ ଫୋନ୍ ମାନେ ଫୋନ୍ ଉଠେଇଥିଲେ। ସେ କହିଲେ କି ରହ, ମୋ ଭାଇ ସହିତ ମୁଁ କଥା ହେଇକି ତତେ କହୁଛି। ମୁଁ ହେଇଛି ବୋଲି ଭାଇ କେତେବେଳେ ବେଗେ ଆସେନି କି ନାଇଁ, ମୁଁ ଆହୁରି ଲେଟ୍ କରିଥାନ୍ତି ପେଟ୍ରୋଲ ପମ୍ପଟି, କିନ୍ତୁ କ'ଣ ହେବ, ଭିଡ଼ିଓଟା ଅପଲୋଡ଼ କରିନଥିଲି, ସେଇଥି ବୋଲି ମୋତେ ଆସିବାକୁ ପଡ଼ିଲା। ତ ଆସନ୍ତୁ, ଚାଲନ୍ତୁ, ଏଇ ଦୋକାନଟି ଟିକେ ବସିବା। ଆଉ ଘଣ୍ଟେ ଦେଢ଼ ଘଣ୍ଟା ବସି ସାରିଲା ପରେ 5ଟା 6ଟା ହେଲେ ଏଠୁ ବାହାରିବା, ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ରାଇଟ୍ ଆଜି ନାଇଟ୍ ଷ୍ଟେ କେଉଁଠି କରିବା। ଆଉ ମୁଁ ସେତେବେଳୁ ଆସିକି ଏଇଠି ହିଁ ବସିଛି, କ'ଣ କରିବି? ସେ ଭାଇ କଲ୍ ବି କରୁନାହାନ୍ତି, ରୁମ୍ ଠିକ୍ କଲେ କି ନାହିଁ ସେଇଟା ହିଁ ମୁଁ ଜାଣିପାରୁନି ଏତେବେଳେ ଆଗେ। ମାନେ ମୁଁ ରୁମ୍ ବୁକ୍ କରିପାରିବି, ମାନେ ଅଛି କ୍ଷମତା ସେତିକି, କିନ୍ତୁ ଭାଇ ବଜେଟ୍ର ବାହାରେ ପଳେଇବ। ଯଦି ମୁଁ ଏଇନେ ରୁମ୍ ବୁକ୍ କରିବି ତ 2 ଦିନ ପାଇଁ ମୋତେ ଗୋଟେ ରୁମ୍ ଦରକାର। ଆଉ ଆଜି କାଲି ସେ ନେଇଯିବ ଅତି କମ୍ଟା ହେଲେ 1000, 500 ଲେଖା ପକେଇଲେ 1000 ନେବ। ତ ଯେହେତୁ ଏତେ ଟଙ୍କା ଖର୍ଚ୍ଚ ହେବ, ମୋତେ ଟିକେ ଭଲ ଲାଗିବନି। ସେଇଥି ବୋଲି ମୁଁ ଭାବୁଛି କି ଆଗକୁ ଯିବାଟା ମୋ ପାଇଁ ଠିକ୍ ହେବ। ଦେଖିବା ଆଗରେ କେଉଁଠି କ'ଣ ହେଉଛି ସୁବିଧା, କେମିତି କ'ଣ ସୁବିଧା ହେଉଛି, ତାକୁ ଯାଇକି ଦେଖିକି ରହିବା। ତାପରେ ନାଇଟ୍ ଷ୍ଟେ କରିସାରିବା ପରେ କାଲି ଯିବା ମହାକାଳେଶ୍ୱରମ ଦର୍ଶନ କରିବା। ତ ଚାଲନ୍ତୁ, ଆଉ କିଛି ସମୟ ବସିବା, ତାଙ୍କେ କଲ୍ କରୁଛନ୍ତି କି ନାହିଁ ଦେଖିବା, ତାପରେ ଆଗକୁ ଯିବା। ଭାଇ, ଏଇଟା ହେଉଛି ଉଜ୍ଜୈନର ସିଟିଟା, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଉଜ୍ଜୈନର ସିଟିଟା, ମାନେ ଗୋଟେ ମାଇଣ୍ଡ ବ୍ଲୋଇଂ ହେଇଛି। ଆଗରେ କି ଗହଳି ଦେଖନ୍ତୁ ଭାଇ। ଏଇପଟେ ଏମିତି ରୋଡ଼ରେ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଦେଖିବାକୁ ମିଳିବ ଏମିତି। ଆଉ ଆଗରେ ଗହଳି ଦେଖନ୍ତୁ। ମୋତେ ଏମିତି ଲାଗୁଛି କି ମହାକାଳେଶ୍ୱରମ ସିଟି ଭିତରେ ହିଁ ଅଛନ୍ତି। ଆଉ ଦେଖିପାରୁଥିବେ ବଜାରଟା କେତେ ଭିଡ଼ ହେଉଛି, ସାଉଣ୍ଡ କେତେ, ଗାଡ଼ି ମଟର ଅନବରତ ଆସୁଛି। ଆଉ ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ସବୁ ହେଇଛି ଆଖପାଖରେ। ମହାକାଳେଶ୍ୱରମ ସିଟି ଭିତରେ ଅଛନ୍ତି ବୋଧେ। ଆଉ ଏଇଠୁ ଦେଖାଉଛି କେତେ, 200 ମିଟର ଗଲେ ଡାହାଣକୁ ନେବୁ, ତାପରେ 1 କିଲୋମିଟର, ମାନେ ଆଉ ମନ୍ଦିର ରହିଲା ମହାକାଳେଶ୍ୱରମ ସମାନି 1 କିଲୋମିଟର, ସମାନି ଆଉ ମହାକାଳେଶ୍ୱରମ ରହିଲା 1 କିଲୋମିଟର। 1 କିଲୋମିଟର ଆମେ ଆଉ ଗଲେ ମହାକାଳେଶ୍ୱରମଙ୍କ ମନ୍ଦିର ଆସିବ। କିନ୍ତୁ ରାତିରେ ନାଇଟ୍ ଷ୍ଟେ କାଁ କେଉଁଠି କରିବି ସେଇଟା ଭାବୁଛି। ହଁ ଭାଇ, ହଁ, ଆରାମସେ ଯାଅ, ଟେନସନ୍ ନିଅନି। ହଁ, ଘୋଡ଼ା ଗାଡ଼ି ନେଇକି ଯାଉଛ ତ ଆଉ କ'ଣ ହେଇତି ବୋଲି ଏତେ ଇଏ। ଗୁରୁଜୀ ରେଡ଼ି ତ? କେଉଁଠି ରହିବି କେଜାଣି ରାତିରେ? ଏଇଠି ବୋଧେ ମହାକାଳେଶ୍ୱରମଟା। ହଁ, ଆଉ ଏବେର ଟାଇମ୍ ହେଉଛି 6ଟା 14। 6ଟା 14ରେ ଭାଇଙ୍କୁ କଲ୍ କଲି। ଭାଇ କହିଲେ କି ରହ, ମୁଁ ତୋ ପାଇଁ ଟିକେ ବ୍ୟବସ୍ଥା କରିଦେଉଛି। ଆଉ ମୁଁ ଏବେ ଆସିଲି ଏରି ହୋଟେଲ ପାଖକୁ। ଆଉ ଗୁରୁଜୀ ଆମର ରହିବାକୁ ଦେଇଥିଲେ। ଜୟ ଶ୍ରୀ ମହାକାଲ ଗୁରୁଜୀ।
जय श्री महाकाल।
आपका नाम?
इंद्र कपूर।
इंदर कपूर, बहुत बहुत शुक्रिया गुरुजी। गुरुजी, आपकी क्या?
संदीप। संदीप।
संदीप। ଆଉ ଭାଇ ଆମର ମୋ ପାଇଁ ରୁମ୍ ବୁକ୍ କରିଦେଇଛନ୍ତି। बहुत बहुत शुक्रिया। जय श्री महाकाल। और कुछ बोलना चाहेंगे क्या आप?
बस आपकी यात्रा मंगलमय हो और आप थको नहीं, बढ़िया चलते रहो, घूमते रहो।
थकना तो पड़ता है, लेकिन भोले बाबा का आशीर्वाद, आप लोग का प्यार है और कुछ नहीं चाहिए।
बस आगे बढ़ते रहो।
बस।
यात्रा कब तक कंप्लीट हो जाएगी आपकी ये?
ये मैं टारगेट लेके आया हूँ 6 महीना का।
हाँ।
देखूंगा कितना दिन लगता है।
अभी कितना दिन हो गया?
अभी 35 आज का।
35 दिन हो गया।
हाँ।
चलो, बढ़िया है।
और ये सिर्फ गुजरात दिक्कत करेगी और तमिलनाडु, ये दो दिक्कत करेगी मेरे को, वरना और कुछ नहीं। क्योंकि हाँ, गुजरात यहाँ से 1300 किलोमीटर, महाकालेश्वरम कल दर्शन करने के बाद फिर 1300 किलोमीटर जाऊँगा क्या गुजरात। गुजरात से मेरे को एक तरफा, गुजरात से मैं आ जाऊँगा पहले महाराष्ट्र। महाराष्ट्र में 3 ज्योतिर्लिंग है, उसको कंप्लीट करने के बाद मैं जाऊँगा तमिलनाडु। वही दिक्कत करेगी सिर्फ तमिलनाडु और गुजरात एक तरफा होती है।
महाकाल का आशीर्वाद है, कोई दिक्कत नहीं आई है।
हाँ, वही वजह से तो आया हूँ।
आगे बढ़ते रहो।
बस इतना दिन तक कुछ भी नुकसान नहीं हुआ है, सब कुछ अच्छा से, तबीयत वगैरह भी ख़राब नहीं हुआ है। बस भोले बाबा का आशीर्वाद रह गया तो ज़रूर कंप्लीट करूँगा।
ठीक है।
ठीक है, जय श्री महाकाल।
जय श्री महाकाल।
ଆଉ ଭାଇ, ମୁଁ ଯେଉଁ ହୋଟେଲକୁ ଆସିଛି ସେ ହୋଟେଲର ନାଁ ହେଉଛି ପ୍ରିୟଙ୍କା ଗାର୍ଡ଼େନ୍। ଆପଣମାନେ ଦେଖେଇ ଦେଉଛି, ମାନେ ଭାଇ ଝଲକଟା ଦେଖନ୍ତୁ। ପ୍ରିୟଙ୍କା ଗାର୍ଡ଼େନ୍ ଏଇଟା ଉପରେ ଦେଖନ୍ତୁ।
ସରି ଭାଇ, ପ୍ରିୟାଞ୍ଜଳି ଗାର୍ଡ଼େନ୍, ପ୍ରିୟାଞ୍ଜଳି ଗାର୍ଡ଼େନ୍। ଆଉ ଏଇଟା ମାନେ ଏଇଟା ଡେକୋରେସନ୍, ଏଇଠି ବାହାଘର ଫାହାଘର ପାଇଁ ହୁଏ। କିନ୍ତୁ ସେ ଭାଇ କ'ଣ କରୁଛନ୍ତି, ସେ ମୋ ଭାଇ ମୋ ପାଇଁ ରୁମ୍ ବୁକିଂ କରୁଛନ୍ତି ନା କ'ଣ, ମୁଁ କିଛି ଜାଣିନି ସେ ବିଷୟରେ। କିନ୍ତୁ ସେ ଆମର ଯେଉଁ ଭାଇ କଥା ହେଉଛନ୍ତି, ସିଏ ମୋ ପାଇଁ କହିଲେ କି ଆସେ, ଆଉ ସେତେବେଳୁ ଆଣିକି ବାହାରେ ବସେଇଛନ୍ତି। ମାନେ ସେ କହିଲେ କି କାହାକୁ କିଛି କହିବୁନୁ କୁଆଡ଼େ ଆଇଛୁ, କେମିତି କ'ଣ କରୁଛୁ ବୋଲି। ହଉ ନ ହଉ ଭାଇ ରହିବାକୁ ଦେଇଛନ୍ତି, ସେଇଟା ବଡ଼ କଥା। ସିଏ ଭାଇ ଜାଣିଥିବେ, ଇଏ ଜାଣିଥିବେ, ମୁଁ କିଛି ଜାଣିନି। ସେ ଭାଇ ମୋତେ ଲୋକେସନ୍ ପଠେଇଲେ, କହିଲେ ଏଇ ଜାଗା ଉପରକୁ ଯା, ଏଇ ଜାଗା ଉପରକୁ ଗଲା ପରେ ସେ ତୋତେ ଆସିକି ଜଣେ ନେଇଯିବ। ତ ମୁଁ ଏଇ ଜାଗା ଉପରକୁ ଆଇଲି, ଜଣେ ଆସିଲେ ନେବାକୁ। ଆଉ ସେ ଭାଇ ଏଇଠି ଗପୁଛନ୍ତି। ମୋତେ କହିଲେ ବୋର୍ଡ଼ ଦୁଇଟାଙ୍କ ଆଡ଼େଇ ଦେ। ଏଇଠି ମୋ ରକେଟଟା ଥୁଆ ହେଇଛି, ବୋର୍ଡ଼ ଦୁଇଟାଙ୍କ ମୁଁ ଆଡ଼େଇ ଦେଇଛି। ଆଉ କ'ଣ କରୁଛନ୍ତି କ'ଣ ନାହିଁ ସେ ବିଷୟରେ ମୁଁ କିଛି କହିପାରିବି ନାହିଁ। ବୋର୍ଡ଼ଟା ଏପଟେ ଥୋଇଦେବା, କାରଣ ହୋଟେଲଟା ବହୁତ ବଡ଼ ହୋଟେଲଟା ଏଇଟା। ଏଠି ବାହାଘର ଫାହାଘର ହୁଏ। ଆପଣମାନେ ଦେଖେଇ ଦେଉଛି, ଏଠି ଦେଖନ୍ତୁ ଆଉ ଥରେ ହୋଟେଲଟା ବି ବଡ଼ ହୋଟେଲଟା। ଏଇଟା ଗୋଟେ ଗାର୍ଡ଼େନ୍ ବୋଲି ଲେଖା ହେଇଛି, ପ୍ରିୟାଞ୍ଜଳି ଗାର୍ଡ଼େନ। ଏଇଟା ଗାର୍ଡ଼େନଟା, ଏଇଠି ବାହାଘର ଫାହାଘର ହେଉଛି। କେଜାଣି କ'ଣ ହେଉଛନ୍ତି, ଭାଇ ତ କଥା ହେଉଛନ୍ତି, ମୁଁ ତ ଏଇ ଗାର୍ଡ଼େନ୍ ପାଖରେ ବଇଛି। ଦେଖାଯାଉ କେତେ ରାତିରେ କ'ଣ ରୁମ୍ ଦେଉଛନ୍ତି ନା କ'ଣ, ନହେଲେ ନାହିଁ ମନା କରିବା କଥା ନୁହଁ। ନାଇଁ ଭାଇ, ସେ ଦେବେ ଦେବେ। ଯଦି ମନା କରିଦେଇଥାନ୍ତେ ତାହେଲେ ମୋତେ ତଡ଼ି ସାରନ୍ତେଣି କେତେବେଳୁ କି ଯାଇ ଯାହାରି ତୁ, କିନ୍ତୁ ରୁମ୍ ଦେବେ। ଏଇଠି ଚାଲନ୍ତୁ ଟିକେ ଟିକେ ଆମେ ରେଷ୍ଟ କରିବା। ରେଷ୍ଟ କରିସାରିବା ପରେ ଭାଇ କେତେବେଳେ ଦେଉଛନ୍ତି କ'ଣ ନାହିଁ ଦେଖିବା। ଆଉ ମୁଁ ସେଇଠି ମୋ ସାଇକେଲ ଥୋଇ ଦେଇକି ଭାଇଙ୍କର ମୋର ବୁଲିବାକୁ ଆସିଥିଲୁ। ଜୟ ଶ୍ରୀ ମହାକାଲ ଭାଇ। ଭାଇ ଜୟ ଶ୍ରୀ ମହାକାଲ।
जय श्री महाकाल भाई।
आपका नाम?
खाना बना।
आपका नाम?
खाना बना।
କାହ୍ନା ବନା। ଭାଇଙ୍କ ନାଁ ବି ଭଲ ନାଁଟେ, ଭଲ ଲାଗିଲା। ଆଉ ଭାଇ ଆମର କାର ବ୍ୟାକ୍ କରୁଛନ୍ତି। ଗାଡ଼ି ସେ ସାଇକେଲ ସେଇଠି ମୁଁ ଥୋଇ ଦେଇଛି, ମୁଁ ଜାଣିପାରୁନି କ'ଣ ହେଉଛି କ'ଣ ନାହିଁ। ଗୁରୁଜୀ କହୁଛନ୍ତି ଆସେ ବୁଲିବାକୁ ଯିବା। ମୁଁ କହିଲି ଚାଲ, ସାଇକେଲ ତ ସେଇଠି ଥୁଆ ହେଇଛି, ସାମାନ କ'ଣ ଅଛି କି, ପ୍ୟାଣ୍ଟ ସାର୍ଟ ଅଛି, କିଏ ନେଇଗଲେ ନେଇଗଲା, ଆଉ କ'ଣ। रात भर अश्कों ने तुझको पुकारा है, हर दुआ में मैंने तुझको ही मांगा है, तेरा जाना जैसे कोई बददुआ। ଆଉ ଏବେ ମୁଁ ମୋ ହୋଟେଲ ଭିତରକୁ ପଳେଇ ଆସିଛି। ଆପଣମାନଙ୍କୁ କହିଦେବି ଭାଇ ଜୋର ପାଟି କରିବେନି, କାରଣ ଆର ପଟେ ଅଛି। ଆର ରହସ୍ୟ ମୁଁ ଆପଣମାନଙ୍କୁ କାଲି କହିବି। ସତ କଥା କହୁଛି, ଆର ରହସ୍ୟ ମୁଁ ଆପଣମାନଙ୍କୁ କାଲି କହିବି। ଦେଖିପାରନ୍ତୁ ରୁମ୍ଟା ମାନେ କେତେ ଲକ୍ଜରିୟସ୍ ରୁମ୍ଟା, ହୋଟେଲଟା ଏମିତି ଲକ୍ଜରିୟସ୍ ଅଛି ବି। ଉପରେ ଫ୍ୟାନ୍ ଲାଗିଛି, ଭାଇ ଆମର ଏସି ଲଗେଇ ଦେଇକି ଯାଇଛନ୍ତି। ଆଉ ଏପଟେ ଗୋଟେ ଟିଭିଟା ଅଛି। ଏଇଟା ଆମର ଡ୍ରେସିଂ ଟେବୁଲଟା। ଏଥି ଭିତରେ ପ୍ୟାଣ୍ଟ ସାର୍ଟ, ହଁ, ଏଠି ପ୍ୟାଣ୍ଟ ସାର୍ଟ ସବୁ ରଖାହେବ। ପ୍ୟାଣ୍ଟ ସାର୍ଟ ରଖି ସାରିଲା ପରେ ହଁ, ଏଠି ଟିଭି ତ ଚାଲିବ, ସୁଇଚ୍ ଅଛି। ଏଠି ବସିକି ଖାଇବେ। ଖାଇବା ଦେଖନ୍ତୁ, ଗ୍ଲାସ୍ ଗୁଡ଼ା ବି ଭଲ ମାନେ କ୍ଲିନ୍। ଆଉ ପାଣି ବୋଟଲ ଆଣିବ। ଆଉ ଏଇଟା ମିରରଟା ଦେଖିପାରୁଥିବେ। ଲାଟ୍ରିନ୍ ବାଥରୁମ୍ ଏପଟେ ଅଛି, ପୁରା ନଙ୍ଗା କଷ। ଆଉ ଏଇଟା ସବୁକିଛି ଏଇଟା ଆଡ଼େଇ ଦେବ ଯଦି ଲାଇନ୍ ଫାଇନ୍ ସବୁ କଟିଯିବ। ଆଉ ଏଠି ଗୋଟେ ଗଦିଟେ ପଡ଼ିଛି, ସେଇଠି ବି ଗୋଟେ ଗଦିଟେ ପଡ଼ିଛି, ଡବଲ ବେଡ଼। ଏ ଭିତରେ ଆସିବା, ଆରାମରେ ଖାଇବ ପିଇବ ଶୋଇବ। ମୁଁ ଗୋଟେ ଟଙ୍କା ଦେଇନି, ସେଇଟା ଭାଇ ଜାଣିଥିବେ, ମୁଁ କିଛି ଜାଣିନି ସେ ବିଷୟରେ, କାରଣ ମୋର ସେତିକି ତ ଅଭିଜ୍ଞତା ନାହିଁ। ମୋତେ ରାସ୍ତାରେ ଭାଇ ମିଳିଥିଲେ, ଭାଇ କହିଲେ କି ତୁ କିଛି ଟେନସନ୍ ନେନା, ଯା ଆରାମସେ ବିନ୍ଦାସରେ ରହ, କିଛି ଅସୁବିଧା ହେବନି। ତ ଚାଲିଛି। କିନ୍ତୁ ଆଉ ଗୋଟେ କଥା ଭାଇ, ସକାଳ 9ଟାରେ ଏ ରୁମ୍ଟାକୁ ଖାଲି କରିବାକୁ ପଡ଼ିବ, ମାନେ ରାତି ଗୋଟେ ପାଇଁ ଅଛି କେବଳ ଏ ରୁମ୍ରେ ମୁଁ। ଆଉ ଏଇ ରୁମ୍ଟା ମୁଁ ଭାବୁଛି କ'ଣ କରିବି, କାରଣ ଏଇଠି ଯଦି ମୋତେ ସେ କାଲି ରହିବାକୁ ଦେଇଥାନ୍ତେ ତ ମୁଁ ଭାବୁଥିଲି ବହୁତ ଭଲ ହେଇପାରିଥାନ୍ତା। କ'ଣ ପାଇଁ ନା ମୁଁ ଏଠୁ ଯାଇଥାନ୍ତି ମହାକାଳେଶ୍ୱରମ ଟିକେ ଦର୍ଶନ କରିଥାନ୍ତି। ମହାକାଳେଶ୍ୱରମ ଦର୍ଶନ କରିସାରିବା ପରେ ହଁ ଉପରବେଳା 3ଟା 4ଟା ବେଳକୁ ବି କହିଥିଲେ ଛାଡ଼ି ଦେଇକି ପଳେଇଥାନ୍ତି। କାଲି ପାଇଁ ଭାଇ ମୁଁ ଟେନସନ୍ ଯୋଗ ଭାଇ କହିଲେ କି ତୋ ପାଇଁ କିଛି ଗୋଟେ ବ୍ୟବସ୍ଥା ମୁଁ କରିବି, ତୁ କିନ୍ତୁ ଆଜି ରାତିରେ ଏଇଠି ରହ। ତ ଚାଲନ୍ତୁ, ଲକ୍ଜରିୟସ୍ ରୁମ୍ଟା ଏଠି ରହିବା। ଭାଇ ଯାଇଛନ୍ତି ତଳକୁ, ଏସି ଅନ୍ କରିଦେଇକି ଯାଇଛନ୍ତି। ଖାଇବା କଥା ବି ଭାଇ କହିଲେ ମୁଁ ଆଜି ତୋ ପାଇଁ ବୁଝିଦେବି, ତୁ ଟେନସନ୍ ନେନା, ଖାଲି ରୁମ୍ରେ ଥା, ଯେତେବେଳେ ଯାହା ଅସୁବିଧା ହେଉଛି କଲ୍ ଲଗେଇବୁ, ହେଲା। ଆଉ ଭାଇ ମୁଁ ପୁରା ସିଧାସଳଖ ଚପଲ ପିନ୍ଧିକି ଭିତରକୁ, ଚପଲ ପିନ୍ଧିକି ବି ଶୋଇପଡ଼ିବି। ଆଉ ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ ଦେଖିପାରୁଥିବେ, ଟୋଟାଲଟା ଦେଖିଦିଅନ୍ତୁ, ହାଫ୍ ପ୍ୟାଣ୍ଟ ହାଫ୍ ସାର୍ଟ। ଭାଇର ଏଇଟା ଲକ୍ଜରିୟସ୍ ଲୁକ୍ଟା। ଆଉ ରହିଗଲା ଗୋଟେ ଜିନିଷଟା, ହଁ ଲଗନ୍ତୁ ଭାଇ ଲୁକ୍ଟା ଭାଇର କେମିତି ଲାଗିବ ଯେ ଦେଶୀ ଟୋକା ପରା ଲକ୍ଜରିୟସ୍। ତ ଚାଲନ୍ତୁ ମୁଁ ଟିକେ ଫ୍ରେଶ୍ ହେଇଯିବି। ଭାଇ କହିକି ଯାଇଛନ୍ତି ଫ୍ରେଶ୍ ହେଇକି ରେଡ଼ି ହେଇଯା, ଫ୍ରେଶ୍ ହେଇକି ଫୁଲ୍ ପ୍ୟାଣ୍ଟ ସାର୍ଟ ଟିକେ ମାରିଦେବା। ତାପରେ କାଲି କଥା କାଲିକି ଦେଖିବା, ଆଉ ଆଜି କଥା ଦେଖ। ଆଉ ଆଜିର ଜୀବନ କାଲିକି ନାହିଁ, କାଲି କଥା କ'ଣ ଭାବିବା, ଦେଖିବା। ମହାକାଳଙ୍କର ଆଶୀର୍ବାଦ ଅଛି ଉପରେ, ଯାହା ହେବ ଦେଖା ହେବ। ଜୟ ଶ୍ରୀ ମହାକାଳ। ଆଉ ଏବେ ପୁରା ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି। ଭାଇ ଆସିଥିଲେ ଏଇନେ, କିନ୍ତୁ ଭାଇ ଗଲେ ହେରି ଆଉଥରେ ତଳକୁ। ଭାଇ କହିଲେ ରହ ଟିକେ, ମୁଁ ଟିକେ ତଳକୁ ଯାଇକି ଆସୁଛି, ତାପରେ ଯିବା। କୁଆଡ଼େ ନେବେ କ'ଣ ନାହିଁ ସେ ବିଷୟରେ ମୁଁ କିଛି ଜାଣିନି। ଆସିଛି, ଯାଉଛି ରୁମ୍ରେ ଟିକେ ରେଷ୍ଟ କରିବି। ଭାଇ ଯାହାଆଡ଼େ ଆସିବେ ସିଆଡ଼େ ଯିବା, ଯୁଆଡ଼େ ବି ଡାକିବେ ଯିବା। କ'ଣ ଅପଡ଼େଟ୍ ରହୁଛି ଆଗକୁ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଭାଇ ଭାବିଥିଲି ଆଜି 2 ଦିନ ରହିବି ମହାକାଳେଶ୍ୱରମରେ, ପୁରା ଭଲ ଭଲ ଜାଗା ଥିଲା ଏକ୍ସପ୍ଲେନ୍ କରିକି ଯିବି। ଦେଖିବା କ'ଣ ହେଉଛି କାଲିର ଘଟଣା। କାଲି ମହାକାଳେଶ୍ୱରଙ୍କୁ ଦର୍ଶନ କରିକି ଆସେ, ତାପରେ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ ଆଗର ଅପଡ଼େଟ୍। ଆଉ ଏବେର ଟାଇମ୍ ହେଉଛି 10:30। 10:30ରେ ମୋ ପାଖକୁ ପଳେଇ ଆସିଥିଲା ଖାଇବା। ଖାଇବାରେ ଅଛି ଆଜି ଚାଉଳ ମାନେ ଭାତ, ଡାଲି, ଏଇଟା ଦହିବରା, ତାପରେ ରସଗୋଲା, ତାପରେ ଏଇଟା କ'ଣ ମଟର କୋବି ଭଜା, ପନିର, ତାପରେ ଏଇଟା କ'ଣ ଚଣା ମସଲା, ଆଉ ତା ସାଙ୍ଗରେ ପାମ୍ପଡ଼, ପିଆଜ, ଗାଜର ଫାଜର ସବୁ ମିକ୍ସ। ଆଉ ପୁରା ଫେଭରେଟ୍ ଖାଇବା, ମାନେ କଷ ଖାଇବା ବି, ରାତିରେ ବି କଷ ଖାଇବା, ରୁମ୍ ବି କଷ। ଭୋକ ଲାଗିଲାଣି ଶହେ ଶହେରେ। ଆଉ ସାଙ୍ଗରେ ରୁଟି ବି ଅଛି, ରୁଟି ଅଛି। ଆଉ ଏଇଟା ଭାଇ ଏଇଥିରେ ସେ ଆଣିଥିଲେ ଖାଇବାଟା, ପୁରା ଗୋଟେ ଡବାରେ ପ୍ୟାକ୍, ଏଇଟା ଗୋଟେ ସିଲ୍ରେ, ମାନେ କଷ ଆଜି ଖାଲି ଉଡ଼ୁଛି। ଚଳିବ, ଚାଲ, ଭୋକ ଲାଗିଲାଣି, ଖାଇ ପକେଇବି ଆଗକୁ। ଚାମଚ ଦେଇଛନ୍ତି, ହାତରେ ଖାଅ, ଭୋକ ଲାଗିଲାଣି। ମୋର ଏବେ ଖାଇବା ପିଇବା ସବୁ କିଛି ସରିଯାଇଛି। ଆଉ ମୁଁ ଏଇ ରୁମ୍ରେ ଥିଲି, ଆପଣମାନଙ୍କୁ ବତେଇ ଦେଇଛି। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ଆଉ ଛୋଟ ଭାଇକୁ ଟିକେ ଭଲ ପାଇବା ଦେଇଦେବେ। ଜୟ ଶ୍ରୀ ମହାକାଳ।